ବର୍ତ୍ତମାନ ଯିବା ବ୍ରହ୍ମପୁର। ବ୍ରହ୍ମପୁରର ଲୋକମାନେ କିଭଳି ଭାବରେ 2023କୁ ସ୍ୱାଗତ କରୁଛନ୍ତି, କ'ଣ ସେଠାରେ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଯୋଡ଼ି ହେଉଛନ୍ତି। ସୁଜିତ, ଆପଣଙ୍କୁ, ଆପଣଙ୍କର ସହଯୋଗୀଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ ଦେଖୁଛନ୍ତି ଆଜିର ଦୃଶ୍ୟ? ଲୋକମାନଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି 2023କୁ ସ୍ୱାଗତ କରିବା ପାଇଁ?
2023 ନୂତନ ବର୍ଷ ଆପଣଙ୍କୁ ଏବଂ ସମସ୍ତ ସହକର୍ମୀଙ୍କୁ ଏବଂ ଅଗଣିତ ଦର୍ଶକଙ୍କୁ ମଧ୍ୟ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖନ୍ତୁ, ଯେତେବେଳେ ନୂତନ ବର୍ଷ ଆସିଛି ସେତେବେଳେ ଲୋକଙ୍କ ମନ ମଧ୍ୟରେ ନାଇଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ ଇଏ ହେଉଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିରର ଦୃଶ୍ୟ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ସକାଳୁ ସକାଳୁ, କାହିଁକି ଯେତେବେଳେ ପ୍ରଥମ ସକାଳ ଏବଂ ସୂର୍ଯ୍ୟ ଉଦୟ ହେଲେ ସେତେବେଳେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଲା। ଏ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ମାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ନିବେଦନ କରୁଛନ୍ତି ଯେ ସମସ୍ତଙ୍କ ପାଇଁ କିଭଳି ଭାବେ ସୁଖ ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଭଳି ଭଲ ରହୁ। କାହିଁକି ଏଭଳି ଏକ ଆଶଙ୍କା ରହିଛି ଲୋକଙ୍କ ମନରେ ଯେ ଗତ 2 ବର୍ଷ ଧରି ନୂତନ ବର୍ଷକୁ କିଭଳି ଭାବେ ଧୁମଧାମରେ ପାଳନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ପରିସ୍ଥିତି ଟିକେ ଅନୁକୂଳ ରହିଛି। ତେଣୁ ସମସ୍ତେ ମନ ମଧ୍ୟ ଖୁସି ରହିଛି ଏବଂ ତା ସହିତ ମଧ୍ୟ ମାଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ନୂଆ ବର୍ଷ କିଭଳି ଭାବେ ଆନନ୍ଦ, ଉଦ୍ଦୀପନା ଏବଂ ଉତ୍ସାହ ଆଣନ୍ତୁ। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ ହାତରେ ଭୋଗ ଚାଙ୍ଗୁଡ଼ି ରହିଛି ଏବଂ ସେପଟେ କିଭଳି ଭାବେ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ଏହି ଦୀପ ଦେଇକି ମାଙ୍କ ନିକଟରେ ନିବେଦନ କରିଛନ୍ତି ଯେ ଏହି ବର୍ଷ କିଭଳି ଭାବେ ସୁଖ ସମୃଦ୍ଧି ଆଣନ୍ତୁ। ତ ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଭକ୍ତ ମଧ୍ୟ ରହିଛନ୍ତି, ତେଣୁକରି ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ଆସିଛନ୍ତି ଏବଂ ନୂଆ ବର୍ଷକୁ ମଧ୍ୟ ଆସିଛନ୍ତି ଏବଂ ମାଙ୍କ ନିକଟରେ ମଧ୍ୟ ଉପସ୍ଥିତ ରହିଛନ୍ତି, ତେବେ କ'ଣ କହିବା? ପ୍ରତିକ୍ରିୟା ନେବା ପାଇଁ ସିଧାସଳଖ ଚେଷ୍ଟା କରିବା। ଯେହେତୁ ମାଙ୍କ ନିକଟକୁ ଆସିଛନ୍ତି ଏବଂ ଆପଣ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି, ଯେ କ'ଣ କହିବେ, କ'ଣ କହିବେ?
ମୁଁ ଶ୍ରୀମତୀ ନିନି ସାହୁ, ଆମର ଏଇ ବ୍ରହ୍ମପୁର ମୁଁ ବାସିନ୍ଦା। ମାଆଙ୍କ ନିକଟରେ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଯେ ମା ବ୍ରହ୍ମପୁର ଅଧିବାସୀ ଅଧିଷ୍ଠିତ ସମସ୍ତ ବ୍ରହ୍ମପୁର ଅଧିବାସୀମାନଙ୍କୁ କେମିତି ସୁଖ ସମୃଦ୍ଧି ପରିପୂର୍ଣ୍ଣ କରନ୍ତୁ। ଏବଂ
ନିଶ୍ଚିତ ରୂପେ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, କ'ଣ କହିବେ?
First of all, happy new to all. ଏଇ 2 ବର୍ଷ, ଏଇ 2023 କେମିତି ସମସ୍ତଙ୍କର ଭଲରେ ଭଲରେ କଟୁ ବୋଲି ମୁଁ ମାଆଙ୍କ ଠାରେ ପ୍ରାର୍ଥନା କଲି। ଏଇ 2 ବର୍ଷ ବହୁତ ଖୁସି ଲାଗିଲା।
ନିଶ୍ଚିତ ରୂପେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, କାହିଁକି ନା ଯେ ଏଇ ବର୍ଷ ନୂତନ ବର୍ଷ ସମସ୍ତ ପାଇଁ ସୁଖ ସମୃଦ୍ଧି ଆଣନ୍ତୁ। ଆପଣ ବି ଆସିଛନ୍ତି, ଦର୍ଶନ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ମା ବୁଢ଼ୀ ଠାକୁରଙ୍କ ଦର୍ଶନ କରିବା ଉଦ୍ଦେଶ୍ୟ ହେଲା, ଗତ 2 ବର୍ଷ ଯେଉଁ କୋଭିଡ଼ ହେଇଥିଲା, ସେ କୋଭିଡ଼ରେ ବହୁତ ଆମେ ଦୁଃଖ ସହ ମଧ୍ୟ ମାଆଙ୍କ ଦର୍ଶନ କରୁଥିଲୁ। ଯାହା ହଉ, ମାଆଙ୍କ କୃପାରୁ କୋଭିଡ଼ରୁ ମୁକ୍ତ ହେଇଛୁ। କିନ୍ତୁ ଆସନ୍ତା ବର୍ଷ ଯେଉଁ କୋଭିଡ଼ ଆସିବାକୁ ଯାଉଛି, ଏଥିରୁ ନିଶ୍ଚିତ ଭାବେ ମା ବୁଢ଼ୀ ଠାକୁରାଣୀ ଯିଏକି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ, ଏବଂ ଗତ ଯେଉଁ ଯାତ୍ରା କମ୍ ହେଇଥିଲା, ଏ ବର୍ଷ ବଡ଼ ଯାତ୍ରା ହେବ ଏବଂ ବ୍ରହ୍ମପୁର ସହରର ଏବଂ ଓଡ଼ିଶା ଜନସାଧାରଣଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି ହେବ ବୋଲି ମୋର ଆଶା ଏବଂ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମାଆଙ୍କ ପାଖରେ ନମସ୍କାର ପ୍ରଣିପାତ କରୁଅଛି।
ନିଶ୍ଚିତ ରୂପେ ନୂଆ ସମ୍ଭାବନା, ନୂଆ ଆଶା, ନୂଆ ଦିଶା ଏ ତ ସମସ୍ତଙ୍କର ରହୁଛି ଯେ କିଭଳି ଭାବେ ମାଆଙ୍କ ନିକଟରେ ଆସୁଛନ୍ତି, ଗୁହାରି ପଡ଼ୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି, ସେପଟେ ଦୀପ ପ୍ରଜ୍ୱଳନ କରୁଛନ୍ତି, ନିବେଦନ କରୁଛନ୍ତି। ଏ ହେଉଛି ଭକ୍ତଙ୍କ, ଏ ହେଉଛି ବ୍ରହ୍ମପୁରବାସୀଙ୍କ କିଭଳି ଭାବେ ଉତ୍ସାହ ଉଦ୍ଦୀପନା ରହିଛି ଯେ ନୂତନ ବର୍ଷ ସମସ୍ତ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଖୁସି ଆଣିଦେଉ। କାହିଁକି 2 ବର୍ଷ ଧରି ଯେଉଁଭଳି ଭାବେ କରୋନାର ମହାମାରୀର ଯେ ଦେଖିଥିଲେ ଯେ କିଭଳି ଭାବେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ରୋଗାକ୍ରାନ୍ତ ହେଉଥିଲେ, କିନ୍ତୁ ସେଥିରୁ ମୁକୁଳିଛି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି 2023 ସମସ୍ତଙ୍କ
ନିହାତି ଭାବରେ ସୁଜିତ, ଯେଉଁ ଅନୁକୂଳ ପରିସ୍ଥିତି ବର୍ତ୍ତମାନ ରହିଛି ସେଇ ପରିସ୍ଥିତି ଆଗକୁ ମଧ୍ୟ ରହୁ, ସେ ଶୁଭେଚ୍ଛା, ସେ ଶୁଭକାମନା ନେଇ ସମସ୍ତେ ସ୍ୱାଗତ କରିଛନ୍ତି 2023କୁ। ସେଥିପାଇଁ ଦେବାଳୟମାନଙ୍କରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି।